ଆଜି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ ସିହ୍ନା। ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ ତେବେ ଭୋଟ ନାକଚ ହେବ। ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ଦିଆଯିବ ଏବଂ ଭୋଟ ବେଳେ ସେହି କଲମ ବ୍ୟତୀତ ଅନ୍ୟ କୌଣସି କଲମରେ ଦିଆଯାଇଥିବା ଭୋଟ ଅବୈଧ ହେବ। ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। 2022 ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଭୋଟର ଭୋଟ ଦେବେ। ସଂସଦ ଏବଂ ବିଧାନସଭାରେ ଅନୁଷ୍ଠିତ ହେବ ଭୋଟିଂ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ଭୋଟିଂ ପୂର୍ବରୁ ବିଧାୟକଙ୍କୁ ତାଲିମ ଦେଇଛି ବିଜେଡି। ସେପଟେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କର ବିଜୟ କାମନା କରି ଦୀପଦାନ କରିଛି ବିଜେପି। ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପଦାନ କରି ଓଡ଼ିଆ ଝିଅଙ୍କୁ ରାଇସିନା ହିଲ୍ସ ପାଇଁ ବିଜୟ କାମନା କରିଛି ଦଳ। ନିର୍ବାଚନ ପାଇଁ ସନ୍ତୋଷ ସିଂ ସାଲୁଜା ଓ ଗଣେଶ୍ୱର ବେହେରାଙ୍କୁ ଏଜେଣ୍ଟ ଭାବରେ ମନୋନୀତ କରିଛି କଂଗ୍ରେସ। ଯଶବନ୍ତ ସିହ୍ନାଙ୍କ ସହିତ ଯିବାକୁ ଦଳ ନିଷ୍ପତ୍ତି ନେଇଛି। ଓଡ଼ିଶା ସାଂସଦଙ୍କର ଭୋଟର ମୂଲ୍ୟ 21,900 ଥିବାବେଳେ ବିଧାୟକଙ୍କର ମୂଲ୍ୟ ରହିଛି 21,700। ବିଜେଡିର ସାଂସଦଙ୍କର ଭୋଟ 14,700 ଏବଂ ବିଧାୟକଙ୍କର ଭୋଟର ମୂଲ୍ୟ 16,800 ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜୟ ପାଇଁ ଅଳ୍ପ ଦୂରରେ ଥିବା ଏନ୍ଡିଏର ପ୍ରାର୍ଥୀଙ୍କୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଜେଏମ୍ଏମ୍, ଶିବସେନା ଭଳି ଦଳର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ରାସ୍ତା ସୁଗମ ହୋଇସାରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ସିଧାସଳଖ ମୟୂରଭଞ୍ଜରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ କିଭଳି ମାହୋଲ ଦେଖୁଛନ୍ତି ମୟୂରଭଞ୍ଜରେ? କାରଣ ଦ୍ରୌପଦୀଙ୍କ ପାଇଁ କିଭଳି ସେ ବିଜୟ ହେବେ, ବିପୁଳ ବ୍ୟବଧାନରେ ବିଜୟ ହେବେ, ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି ଦେଶର, ସେଥିପାଇଁ ଶୁଭକାମନାର ବର୍ଷା ହେଉଛି। ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି ଆପଣ ମୟୂରଭଞ୍ଜରେ?
ଦେଖନ୍ତୁ ତପନ, ସବୁଦିନ ଯେଭଳି ଭାବରେ ସୂର୍ଯ୍ୟୋଦୟ ହୁଏ ଆଉ ସକାଳ ହୁଏ, ସେ ସମୟରେ ଆଜି ମଧ୍ୟ ସେଭଳି ଭାବରେ ହେଇଛି। କିନ୍ତୁ ଆଜି ରାଇରଙ୍ଗପୁର ପାଇଁ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଦିନ, କାରଣ ରାଇସିନା ହିଲ୍ର ଯେଉଁ ଲଢ଼େଇ, ସେଥିରେ ରାଇରଙ୍ଗପୁର ଝିଅ ଲଢ଼ୁଛନ୍ତି। ଆଉ ତାକୁ ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ରାଜ୍ୟ, ଦେଶ ସବୁ ଜାଗାରେ ତ ଶୁଭେଚ୍ଛା ଆସୁଛି, କିନ୍ତୁ ଯେଉଁ ଚିତ୍ର ଅଛି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ରାଇରଙ୍ଗପୁରରେ, ଯେଉଁଠିକି ଦ୍ରୌପଦୀ ମୁର୍ମୁ ମଧ୍ୟ ରୁହନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠି ରହୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଲୋକେ ଏଠି ମଧ୍ୟ ଆସିବା ପହଞ୍ଚିଲେଣି ଏବଂ ଭିଡ଼ ହେଲାଣି। ଯଦି ବା ଆଜି ମତଦାନ ହେବ ବିଧାନସଭାରେ ଏବଂ ଲୋକସଭାରେ, କିନ୍ତୁ ନିଶ୍ଚିତ ଭାବରେ ଏଠି ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଅଛି ଏବଂ ଭିଡ଼ ମଧ୍ୟ ଆପଣ ଦେଖିପାରିଲେଣି ଯେ ଲୋକଙ୍କ ଭିଡ଼ ମଧ୍ୟ ଆସିଲାଣି। ଆଜ୍ଞା, କ'ଣ କହିବେ, ଆଜି ଗୋଟେ ବହୁତ ବଡ଼ ଦିନ ରାଇରଙ୍ଗପୁର ପାଇଁ, ସାରା ଓଡ଼ିଶା ପାଇଁ, କେତେ ଖୁସି ଲାଗୁଛି ଯେ ଆପଣ ମ୍ୟାଡ଼ାମଙ୍କ ସହିତ କାମ କରନ୍ତି, ରାଜନୀତିକ ସମ୍ପର୍କ ମଧ୍ୟ ରହିଥିଲା ମ୍ୟାଡ଼ାମଙ୍କ ସହିତ, ଆଜି କେତେ ଖୁସି ଲାଗୁଛି ରାଷ୍ଟ୍ରପତି ଲଢ଼େଇରେ ରାଇରଙ୍ଗପୁରର ଝିଅ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆମେ ରାଇରଙ୍ଗପୁର ଆସି ଆଜି ବହୁତ ଖୁସି ଅଛୁ, କାରଣ ଆମ ରାଇରଙ୍ଗପୁରରୁ ଜଣେ ସାଧାରଣ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ସ୍ଥାନ ଅଧିକାର କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ବିଜୟ ସୁନିଶ୍ଚିତ ଅଛି। ଆମେ ବିଗତ ଦିନରୁ ମନ୍ଦିର ହେଉ, ଜାହିରା ହେଉ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପୂଜା ପୋଷା କରିଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମର ଯେଉଁ ଦିଦି, ଆମେ ସମସ୍ତେ ତାଙ୍କୁ ପ୍ରିୟ ଦିଦି ବୋଲି ଡାକିଥାଉ ଏବଂ ତାଙ୍କଠାରୁ ଆମେ ମାତୃତ୍ୱର ସ୍ନେହ ପାଉ। ରାଇରଙ୍ଗପୁରକୁ ଯିଏ ବି ଯାହା କାମ ନେଇକି ତାଙ୍କ ପାଖକୁ ଆସନ୍ତି, କେବେ ଫେରି ନାହାନ୍ତି। ତାଙ୍କ ରାଇରଙ୍ଗପୁର ପ୍ରତି ବହୁତ ଅବଦାନ ଅଛି। ସେ ଛୋଟିଆ କାଉନସିଲର ଠାରୁ ଆରମ୍ଭ କରିକିରି ସେ ଆପଣଙ୍କର ଏମଏଲଏ ହେଲେ, ମନ୍ତ୍ରୀ ହେଲେ।
ଗୋଟେ କଥା ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଗୋଟେ ମାତୃତ୍ୱର ସ୍ନେହ ରହୁଛି। ଗୋଟିଏ କଥା ଆଜ୍ଞା ଜାଣିବାକୁ ଚାହିଁବି, ଯେତେବେଳେ ରାଜନୀତିକ ସହିତ ଆପଣ ଜଡ଼ିତ ଥିଲେ, ତାପରେ ରାଜ୍ୟପାଳ ହେଲେ, କେମିତି ସେ ଆପଣଙ୍କ ସହିତ ସମସ୍ତଙ୍କ ସହିତ ମିଶନ୍ତି, କେତେ ସମୟ ଦିଅନ୍ତି ଆଉ କିଭଳି ବ୍ୟବହାର ଥାଏ? ବ୍ୟବହାରରେ କିଛି ପରିବର୍ତ୍ତନ ରାଜ୍ୟପାଳ ହେବା ପରେ ଦେଖନ୍ତି ନା ଯୋଉଭଳି ଆପଣ ମାତୃତ୍ୱ ସ୍ନେହ କଥା କହୁଛନ୍ତି ସେୟା ହିଁ ରହୁଥିଲା?
ନାଇଁ ଆଜ୍ଞା, କିଛି ପରିବର୍ତ୍ତନ ନାହିଁ। ସେ ଆମକୁ ପୂର୍ବରୁ ଯେମିତି ଦେଖୁଥିଲେ, ପୁଅ ଭଳି ଆମକୁ ମାନୁଥିଲେ, ଆଉ ଏବେ ବି ସେ ଯେବେ ରାଷ୍ଟ୍ରପତି ତାଙ୍କ ଯେଉଁ ଡିକ୍ଲେୟାର ହେଲା, ତାପରେ ବି ମଧ୍ୟ ସେ ଆମକୁ ପୁଅ ଭଳିଆ ସ୍ନେହ ଦେଇଛନ୍ତି। ଆମେ ବି ତାଙ୍କଠାରୁ ମାତୃତ୍ୱର ଯେଉଁ ସ୍ନେହ ପାଇଥାଉ ଏବଂ ତାଙ୍କୁ ଆମେ ମା ଭଳି ସମ୍ମାନ କରୁ।
ପୁଅ ଭଳିଆ ସ୍ନେହ ଯୋଉ ଗୋଟେ ପାଆନ୍ତି। ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବି, ଜଣେ ମହିଳା ଆଦିବାସୀ ଭାବରେ ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଯାହା ବର୍ତ୍ତମାନ ଆକଳନ କରାଯାଉଛି, ସେ ଦୃଷ୍ଟିରୁ ଆପଣଙ୍କ ପାଇଁ କେତେ ଖୁସିର ଦିନ, ରାଇରଙ୍ଗପୁରବାସୀଙ୍କ ପାଇଁ ଗୋଟେ କେତେ ଗର୍ବର ଦିନ?
ବହୁତ ଖୁସି, ବହୁତ ଖୁସି, ଯେଉଁଟାକି ଭାଷାରେ ପରିପ୍ରକାଶ କରିହେବ ନାହିଁ। ଆଉ ଆମେ ବହୁତ ଖୁସି ରାଇରଙ୍ଗପୁରବାସୀ ମାନେ ଆମ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଭଲ, ପାରିବାରିକ ସମ୍ପର୍କ ତଥା ରାଜନୀତି ଜୀବନ ବି ମୁଁ ତାଙ୍କ ସାଙ୍ଗରେ ଆରମ୍ଭ କରିଛି। ସିଏ ହିଁ ମୋତେ ରାଜନୀତି ମଇଦାନକୁ ନେଇକି ଆସିଛନ୍ତି। ସେ ବହୁତ ଭଲ।
ରାଜନୀତିରେ ଆପଣଙ୍କୁ ଆଣିଥିଲେ, କ'ଣ କଥା ଆପଣଙ୍କୁ ତାଙ୍କୁ ଏତେ ଆକର୍ଷଣ ଲାଗିଲା ଯେ ଆପଣ ତାଙ୍କ ସହିତ ରାଜନୀତିରେ ଆସିବା ପାଇଁ ଚାହିଁଲେ?
ଦଳଟା ହିଁ ମୋତେ ବହୁତ ଭଲ ଲାଗିଲା ଆଉ ତାଙ୍କୁ ବି ବହୁତ ଭଲ ପାଉଥିଲି। ଆମ ପରିବାର ସହିତ ସେ ବହୁତ ଜଡ଼ିତ ଥିଲେ ପୂର୍ବରୁ।
କୋଉଠି ନା କୋଉଠି ଗୋଟେ ମ୍ୟାଡାମଙ୍କର ସ୍ୱତନ୍ତ୍ରତା ରହୁଛି ଯେ କିଛି ଲୋକ ଭଲ ପାଉଛନ୍ତି ଆଜି ବି। ମ୍ୟାଡାମ, ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ମ୍ୟାଡାମଙ୍କ ସହିତ ଦୀର୍ଘ ଦିନ ଜଡ଼ିତ, ମ୍ୟାଡାମଙ୍କର କେଉଁ କଥା ଆପଣଙ୍କୁ ବେଶୀ ଭଲ ଲାଗେ ଆଉ ମ୍ୟାଡାମଙ୍କର କିଭଳି ରାଜନୀତିକ ତାଙ୍କର ଯେଉଁଭଳି ଥିଲା, ପ୍ରତ୍ୟେକ ଦିନ ଲୋକଙ୍କ ସହ ମିଶିବା, ଚାଲିଚଳନ, କେତେ କେଉଁ କଥାଟା ଆପଣଙ୍କୁ ବେଶୀ ଆକର୍ଷଣ କରେ?
ଦେଖନ୍ତୁ, ରାଜନୀତିରେ ସିଏ ତ କାହାକୁ ନିଜର ଶତ୍ରୁ ବୋଲି ଭାବୁନଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ଇଭିନ୍ ଆମ ଦଳ ତ ଛାଡ଼ନ୍ତୁ, ଅନ୍ୟ ଦଳର ଲୋକଙ୍କ ସାଙ୍ଗରେ ବି ସେ ବହୁତ ଭଲ ଭାବରେ ମିଶୁଥିଲେ ଆଉ ବହୁତ ସ୍ନେହୀ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ତେଣୁକରି ସେଇଟା ହିଁ ତ ତାଙ୍କର ସବୁଠୁ ଭଲ ଗୁଣ, ଯେଉଁଥିପାଇଁ ଆଜି ରାଇରଙ୍ଗପୁର ସବୁ ଲୋକ ଚାହୁଁଛନ୍ତି, ଭାବୁଛନ୍ତି ଯେ ଦିଦି ଆମ ନିଜ ଲୋକ, ନିଜ ଘରର ଲୋକ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।
ନିଶ୍ଚିତ, ରାଇରଙ୍ଗପୁର ନୁହେଁ କେବଳ, ଏଟା ଓଡ଼ିଶା ପାଇଁ ମଧ୍ୟ ଗର୍ବ। ସାର୍, କାଲି ଦିନ ତମାମ ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା ଥିଲା, ରାଇରଙ୍ଗପୁରରେ ମଧ୍ୟ ସ୍ପେଶାଲ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଫଳାଫଳ ବାହାରିବା ପର୍ଯ୍ୟନ୍ତ, ଶପଥ ଗ୍ରହଣ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ସିଡ୍ୟୁଲ୍ କଲେଣି? ସାଧାରଣତଃ ରାଇରଙ୍ଗପୁରବାସୀଙ୍କ ପାଖରୁ ଜାଣିବାକୁ ଚାହୁଁଛନ୍ତି କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି ପ୍ଲାନିଂ?
ଆଜି ଆମ ରାଇରଙ୍ଗପୁରରେ ତ ସେମିତି କ'ଣ, ଆଜି ସନ୍ଧ୍ୟାରେ ଗୋଟେ ଶିବ ମନ୍ଦିରରେ ଦିଦିଙ୍କ ପାଇଁ ସ୍ୱତନ୍ତ୍ର ସିଙ୍ଗାରର ବ୍ୟବସ୍ଥା ଅଛି। ତାପରେ ଦିନ ବେଳେ ଏଠୁ ବହଳଦା ପାଖରେ ବିଞ୍ଝୁଆରେ ତାଙ୍କ ବିଜୟ ପାଇଁ ପୂଜା ଅର୍ଚ୍ଚନା ଆଜି ଦିନ ବେଳେ ଅଛି। ଆଜିକାର କାର୍ଯ୍ୟକ୍ରମ ଏତିକି ଅଛି। 21 ତାରିଖରୁ ଯେବେଠୁ ରେଜଲ୍ଟ ବାହାରିବ, 21 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଇରଙ୍ଗପୁରରେ ପୁରା ଉତ୍ସବର ମାହୋଲ ରହିବ।
ନିଶ୍ଚିତ ତପନ, ଶୁଣୁଥିଲେ, ଉତ୍ସବର ମାହୋଲ ରହିବ ଏବଂ ଏହି ଉତ୍ସବ ମାହୋଲ କାଲି ମଧ୍ୟ ଆପଣ ଦେଖିଥିବେ, ରାଜ୍ୟ ତମାମ ପୂଜାର୍ଚ୍ଚନା କରାଯାଉଥିଲା ବିଜେପି ପକ୍ଷରୁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଥିଲା। ଆଉ ଆଜି ମଧ୍ୟ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଗୋଟେ ପଟେ ଆମେ କହିପାରିବା, ନିଶ୍ଚିତ ରାଇରଙ୍ଗପୁରବାସୀଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ର ଦିନ ଆଉ ତାର ପ୍ରଭାବ ମଧ୍ୟ ସକାଳୁ ଦେଖିବାକୁ ମିଳିଲାଣି। ଯଦି ବା ଏଠି ଦ୍ରୌପଦୀ ମୁର୍ମୁ ନାହାନ୍ତି, ଯଦି ବା ତାଙ୍କ ପରିବାର ଲୋକ କେବଳ ରହିଛନ୍ତି, କିନ୍ତୁ ତଥାପି ତାଙ୍କ ସହିତ ଯେଉଁମାନେ ଘନିଷ୍ଠ ସିଏ ସକାଳୁ ଏଠି ପହଞ୍ଚିବା ଆରମ୍ଭ କଲେଣି ଏବଂ ଦିନ ତମାମ ଏଭଳି ଭାବରେ ଆମକୁ ମଧ୍ୟ ଚିତ୍ର ଦେଖିବାକୁ ମିଳିବ। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସତ୍ୟଜିତ ସେନାପତି ମୟୂରଭଞ୍ଜ ରାଇରଙ୍ଗପୁରରୁ ଦ୍ରୌପଦୀ ମୁର୍ମୁଙ୍କର ବାସଭବନ ସାମ୍ନାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଶୁଭକାମନା ମନାସୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ବିପୁଳ ବ୍ୟବଧାନରେ କେମିତି ବିଜୟୀ ହୁଅନ୍ତୁ ଏବଂ ରାଇସିନା ରେସ୍ରେ ସେ ପ୍ରଥମ ନାଗରିକ ଯେହେତୁ ହେବାକୁ ଯାଉଛନ୍ତି ବା ରାଷ୍ଟ୍ରପତି ନିର୍ବାଚନ ଆଜି ରହିଛି, ଜିତିବା ପାଇଁ ମଧ୍ୟ ସେ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ସମସ୍ତେ ଶୁଭକାମନା ଅଜାଡ଼ି ଦେଉଛନ୍ତି।